ବର୍ଷା ଦିନରେ ରାସ୍ତାଘାଟରେ ଆଣ୍ଠୁଏ ଲେଖାଏଁ ପାଣି ମାଡ଼ିଯିବାର ଦୃଶ୍ୟ ଆପଣମାନେ ଦେଖିଥିବେ, କିନ୍ତୁ ଏହି ଦୃଶ୍ୟ କିଛି ଭିନ୍ନ କଥା ଦର୍ଶାଉଛି। ଏଠାରେ ବିଧାନସଭା ପରିସରରେ ଜମିଛି ଆଣ୍ଠୁଏ ପାଣି। ସମସ୍ତେ ପାଣିକୁ ବାହାର କରିବା ପାଇଁ ଲାଗି ପଡ଼ିଛନ୍ତି, କିନ୍ତୁ ବାହାରେ ରାସ୍ତାଘାଟରେ ଯେମିତି ପାଣି, ଲୋକଙ୍କ ଘର ଭିତରେ ବି ସେମିତି ପାଣି। ଆଉ ଏହାରି ଭିତରେ ବାଦ୍ ପଡ଼ିନି ବିଧାନସଭା ଗୃହ। ତେବେ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ବାଦଲ ଫଟା ବର୍ଷା ସହରବାସୀଙ୍କୁ ପ୍ରବଳ ଗରମରୁ ଆରାମ ଦେଇଛି। କିନ୍ତୁ ହଠାତ୍ ବାଦଲ ଫଟା ବର୍ଷା ପାଇଁ ସାଧାରଣ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଛି। ଏପରିକି ପ୍ରବଳ ବର୍ଷା ଯୋଗୁଁ ବିଧାନସଭା ପରିସରରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ଆଉ ବିଧାନସଭା ପରିସର ଜଳବନ୍ଦୀ ହୋଇ ରହିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏପରିକି ଲକ୍ଷ୍ନୌ ମ୍ୟୁନିସିପାଲିଟି କର୍ପୋରେସନର କାର୍ଯ୍ୟାଳୟରେ ମଧ୍ୟ ବର୍ଷା ଜଳ ପ୍ରବେଶ କରିଛି। କାର୍ଯ୍ୟାଳୟ ଛାତରୁ ପାଣି ଲିକ୍ ହେଉଥିବା ମଧ୍ୟ ଜଣାପଡ଼ିଛି। ଏପରି ପରିସ୍ଥିତିରେ ଉତ୍ତରପ୍ରଦେଶ ବିଧାନସଭାର ବଜେଟ୍ ଅଧିବେଶନ ପ୍ରଭାବିତ ହୋଇଛି। ବିଧାୟକ ଏବଂ କର୍ମଚାରୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଏସ୍ପି ରାଷ୍ଟ୍ରୀୟ ମହାସଚିବ ଶିବପାଲ ସିଂ ଯାଦବ ଉତ୍ତରପ୍ରଦେଶ ସରକାରଙ୍କୁ ଏହି ପରିସ୍ଥିତି ପାଇଁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଯଦି କେବଳ ଗୋଟିଏ ଥର ପ୍ରବଳ ବର୍ଷା ଯୋଗୁଁ ପରିସ୍ଥିତି ଏପରି ହୋଇଛି, ତେବେ ଆଗକୁ ପରିସ୍ଥିତି ବିଷୟରେ ଚିନ୍ତା କରିବା ମଧ୍ୟ କଷ୍ଟକର ହୋଇପଡ଼ିବ।